ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବିଜୟା ଦଶମୀ ବା ଆମର ରାବଣ ପୋଡ଼ି ଉତ୍ସବ। ସେ ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ ପାଳିତ ହୋଇ ଆସୁଛି ରାବଣ ପୋଡ଼ି ମହୋତ୍ସବ ବା ଉତ୍ସବ, ଆପଣ ଯାହା କହିପାରିବେ। ତେଣୁ ଦେଖନ୍ତୁ, ମୁଁ ଆଜି କେଉଁଠି ଅଛି। ଇଏ ହେଉଛି ଆଜ୍ଞା ଦେଖନ୍ତୁ, ଦଶାନନ ରାବଣ। ତ ଆମ ବର୍ତ୍ତମାନ ରାବଣ ମାନେ ତିଆରି କରିବାରେ ଆମ ବର୍ତ୍ତମାନ ସବୁ ଲାଗି ପଡ଼ିଛନ୍ତି ଭାଇମାନେ। ତ ଆମେ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ଦଶାନନ ରାବଣ। ଏଇଟା ହେଉଛି ତାଙ୍କର ମୁଖ୍ୟ ମସ୍ତକ ବା ମୁଖ୍ୟ ମୁଣ୍ଡ। ବର୍ତ୍ତମାନ ଆମେ ଯିବା ସେଠିକି, ଦେଖିବା ତାଙ୍କର ପାର୍ଶ୍ୱ ମୁଣ୍ଡ ସବୁ ରହିଛି। ଦେଖନ୍ତୁ, ପାର୍ଶ୍ୱ ମୁଣ୍ଡ ରହିଛି, ମସ୍ତକ ରାବଣର। ଏଠି ଆମର ଭାଇମାନେ ମଧ୍ୟ ଲାଗି ପଡ଼ିଛନ୍ତି କାମରେ। ଯେହେତୁ ଆଜି ରାବଣ ପୋଡ଼ି ଉତ୍ସବ, ରାବଣ କିଭଳି ଭାବରେ ଭଗବାନ ରାମ ତୀର ମାରି ପୋଡ଼ିବେ, ସେ ଅବସରରେ ସବୁ ଯୋଜନା କାର୍ଯ୍ୟକ୍ରମ ମାନ ଚାଲିଛି। ତ ଭାଇମାନେ ଲାଗି ପଡ଼ିଛନ୍ତି ଆମର। ଯାହା ହଉ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଯାଉଛି ଆମ ଗାଁରେ ରାବଣ ପୋଡ଼ି ଉତ୍ସବ। ଦେଖନ୍ତୁ, ଭାଇମାନେ ଲାଗି ପଡ଼ିଛନ୍ତି, ଯେମିତି କାମକୁ ସୁଚାରୁ ରୂପେ ନେଇପାରିବେ ତାର ଏକ ଝଲକ। ଦେଖନ୍ତୁ, ଦଶାନନ ରାବଣଙ୍କର ମସ୍ତକ ଥୁଆ ହେଇଛି। ଇଏ ମଧ୍ୟ ତାଙ୍କର ବସ୍ତ୍ର ଅଛି, ରାବଣକୁ ପିନ୍ଧା ହେବ। ଏ ମଧ୍ୟ ବିଭିନ୍ନ ରୋଷେଇ ସରଞ୍ଜାମ ରହିଛି।
ଏଇଟା ଟିକେ ଟାଣିକି ଧରିକି ଏମିତି ଚଲେଇଲେ ଚାଲିବ।
ବର୍ତ୍ତମାନ ସମସ୍ତେ ଭାଇମାନେ ଲାଗି ପଡ଼ିଛନ୍ତି ଆମର କାମରେ। ଯେହେତୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତ ଅଛି ରାବଣର ପୋଡ଼ି ଉତ୍ସବର, ସବୁ ଭାଇମାନେ ଲାଗି ପଡ଼ିଛନ୍ତି। ଆଉ କପଡ଼ା ବନ୍ଧା ହେଉଛି ବର୍ତ୍ତମାନ, ରାବଣକୁ ବର୍ତ୍ତମାନ ସଜା ହେଉଛି। ତ ଆଉ ଚାହୁଁଛନ୍ତି ଏମିତି ଶୀଘ୍ର ବର୍ଷାଟା କମିଗଲେ ସନ୍ଧ୍ୟା ସମୟରେ ଶୀଘ୍ର ଶୀଘ୍ର ଭଲରେ ଭଲରେ ରାବଣକୁ ପୋଡ଼ିଦେବେ, ଦହନ କରିଦେବେ। ଆଉ କାହାକୁ କେଶ ଲାଗିବ? ହଁ, ଘଣ୍ଟା ଲାଗିବ ନା? ବର୍ଷାଟା ହେଉଛି, କ'ଣ କରିବା? ରାବଣକୁ ବସ୍ତ୍ର ପିନ୍ଧା ହେଉଛି।
ଅସତ୍ୟ ଉପରେ ସତ୍ୟର ଜୟ ହେବ।
ଜୟ ହେବ।
ରାବଣ ପୋଡ଼ିବାର ମୁଖ୍ୟ ଲକ୍ଷ୍ୟ ହେଲା ଏଇଆ। ପ୍ରତିବର୍ଷ ରାବଣକୁ ପୋଡ଼ାଯାଏ ଏହି ଲକ୍ଷ୍ୟରେ, ଯେଉଁମାନେ ସଂସାରରେ ଅନ୍ୟାୟ କରୁଛନ୍ତି, ଏଇ ମାଧ୍ୟମରେ, ରାବଣ ପୋଡ଼ି ମାଧ୍ୟମରେ ତାଙ୍କୁ ଜଣାଯାଏ ଯେ ଅନ୍ୟାୟ କଲେ ତମେ ଏମିତି ରାବଣ ଭଳି ପୋଡ଼ିଯିବ।
ଆଉ ନନା, ଆଉ ଆମର ଗୋଟେ କେତେ ବର୍ଷ ହେଲା ହେଲାଣି କହିଲେ ପୂଜାଟା ଆମର?
ଆମେ 12 ବର୍ଷ, ପ୍ରଥମେ 12 ବର୍ଷ କରିଥିଲୁ ଭୋଲା ବାବାଙ୍କ ପୂଜା। ଫାର୍ଷ୍ଟ ଟାଇମ୍ ଏଥର ଦୁର୍ଗା ପୂଜା କରିଛୁ ଆମ ମଣ୍ଡପରେ ଭୋଲେ ବାବା ପୂଜା କମିଟି ତରଫରୁ। ଆଉ ଏଇ ଯେଉଁ ରାବଣ ପୋଡ଼ି 7-8 ବର୍ଷ ହେଇଗଲାଣି। ଏଥର ମିଶେଇକି 8 ବର୍ଷ ହେଇଗଲା ରାବଣ ପୋଡ଼ି।
ତ ଇଏ ମା ଦୁର୍ଗାଙ୍କର ଯେହେତୁ ହେଇଛି, ଇଏ ତ ଯାହେଲେ କଣ୍ଟିନ୍ୟୁ 12 ବର୍ଷ କରିବାକୁ ପଡ଼ିବ।
ମା ଦୁର୍ଗାଙ୍କର ହେଇଛି ମାନେ ମଣ୍ଡପ, ତାର ନୀତି ନିୟମ ବହୁତ।
ନୀତି
ଭୋଲେ ବାବା, ଯେତେବେଳେ ଭୋଳାଶଙ୍କରଙ୍କର ପୂଜା କରୁଥିଲୁ, ନୀତି ନିୟମରେ ଯାହା ଥିଲୁ, କିଛିଟା ରିଲାକ୍ସ ମିଳୁଥିଲା। କିନ୍ତୁ ମାଆଙ୍କର ପୂଜା କରିବ ମାନେ ତାର ନୀତି ନିୟମ ଅଲଗା। ପୁରା ସଂକଳ୍ପ ହେଇ ମାନେ ଯେତିକି ଆମକୁ ଭାଇନା କହିଛନ୍ତି, ସେତିକି ନୀତି ନିୟମ ନ ରହିଲେ ମା ତମର କ'ଣ ଅବସ୍ଥା କରିବ ତା ଠିକ୍ ଠିକଣା ନାହିଁ।
ସେ ହିଁ ମା ହିଁ ଜାଣିଥିବେ। ତେଣୁ ଆଶା କରିବି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁରୁଖୁରୁରେ ପାଳନ ହୋଇ ଆସୁଛି ଆମ ଗାଁରେ ଦଶହରା ଓ ରାବଣ ପୋଡ଼ି ଉତ୍ସବ। ତ କେବଳ ପାଗକୁ ଅପେକ୍ଷା, ପାଗ ଯଦି ଅନୁକୂଳ ରହିଲା ତ ଆମେ ଭଲରେ ଭଲରେ ଏ ବର୍ଷ ରାବଣ ପୋଡ଼ି ଉତ୍ସବଟି ପାଳନ କରିଦେବୁ। ସାଙ୍ଗମାନେ, ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ କି ଆମ ଏଇ ଯେଉଁ ରାବଣ ପୋଡ଼ି ଉତ୍ସବଟି ଆମ ଗାଁରେ ପାଳିତ ହେଉଛି, ଏଇ ଆମ ଆଖପାଖ ଏରିଆରେ ହେଉନାହିଁ। ଆମ ଗାଁରେ ଏଇଟା ହେଉଛି, ଯେଉଁଟାକି ଆମ ବାଙ୍କି ଏରିଆରେ ହେଉନି କି ଡମ୍ପଡ଼ା ଏରିଆରେ ହେଉନି, ଆମ ଗାଁରେ ହିଁ ହେଉଛି, ପୁଷ୍ପଗିରି ହେଉଛି। ତେଣୁ ୟାକୁ ଦେଖିବା ପାଇଁ ପ୍ରାୟ ଆମ ଆଖପାଖ ଗାଁରୁ ମଧ୍ୟ ଲୋକ ଆସନ୍ତି ଉପଭୋଗ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କୁଲ ଗ୍ରାଉଣ୍ଡ ଭିତରେ ବର୍ତ୍ତମାନ ସବୁ ଦର୍ଶକମାନେ ଆସିକି ପହଞ୍ଚିଗଲେଣି। ଏଠି ମଧ୍ୟ ରାବଣ ମଧ୍ୟ ତୟାର ହେଇକି ଅଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯିବ। ରାବଣ ପ୍ରସ୍ତୁତି ଚାଲିଛି, ରାବଣକୁ ସଜଡ଼ା ଯାଉଛି।
ବାଣ ରହିଲା।
ଆଶା କରିବି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।